ରାଜ୍ୟରେ ଯୋଜନା ବୋର୍ଡ ଉପାଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ସଞ୍ଜୟ ଦାସ ବର୍ମା। ଲୋକସେବା ଭବନରେ ଆଜି ବିଧିବଦ୍ଧ ଭାବେ ସେ ଦାୟିତ୍ୱ ନେଇଛନ୍ତି। ଗତକାଲି ମୁଖ୍ୟମନ୍ତ୍ରୀ ଏହି ଗୁରୁତ୍ୱପୂର୍ଣ୍ଣ ପଦବୀରେ ତାଙ୍କୁ ନିଯୁକ୍ତି ଦେଇଥିଲେ। ଏବେ ଦାୟିତ୍ୱ ନେବା ପରେ ସେ କହିଛନ୍ତି, ଯୋଜନା ବୋର୍ଡର କଳେବରକୁ ଚଳଚଞ୍ଚଳ କରିବେ। ବିଶେଷ କରି ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରି ଏ କ୍ଷେତ୍ରରେ କ'ଣ ସବୁ ପରିବର୍ତ୍ତନ କରାଯାଇପାରିବ ତା ଉପରେ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି। ରାଜ୍ୟ ସରକାର ଯୋଜନା ବୋର୍ଡକୁ ନୀତି ଆୟୋଗ ଢାଞ୍ଚାରେ କରିବାକୁ ଯୋଜନା ଚଳାଇଛନ୍ତି।
ରାଜ୍ୟ ଯୋଜନାକୁ ଅଧିକ ଗତିଶୀଳ କରିବା ପାଇଁ ଜିଲ୍ଲାର ସମସ୍ତ ଯୋଜନା ବୋର୍ଡ଼ର ଯାହା ଆସୁଛି ପ୍ରସ୍ତାବ, ସେ ପ୍ରସ୍ତାବକୁ କିଭଳି ଭାବରେ ସଠିକ୍ ଭାବରେ ରୂପାୟନ କରାଯାଇପାରିବ ଏବଂ 30ଟି ଜିଲ୍ଲାର ଜନସାଧାରଣଙ୍କର ଯେଉଁ ଅପେକ୍ଷା ରହିଛି ଏବଂ ତୃଣମୂଳ ସ୍ତରରୁ ଆସୁଥିବା ପ୍ରସ୍ତାବ ଗୁଡ଼ିକୁ କିଭଳି ଭାବରେ ସଫଳ ଭାବରେ ରୂପାୟନ ହୋଇପାରିବ, ସେଥିପାଇଁ ଯୋଜନା ବୋର୍ଡ଼ର ଉପାଧ୍ୟକ୍ଷ ହିସାବରେ ଯାହା ଆମର କର୍ତ୍ତବ୍ୟ ଏବଂ ଦାୟିତ୍ୱ ତାକୁ ନିର୍ବାହ କରିବୁ।